ନାୟକ, ପୀହୁର ମା, ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେବି କି ମୋର ୭ ଦିନ ଭିତରେ ମୋ ପୀହୁ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ଯେଉଁ ନିରଞ୍ଜନ ଶବର ଥିଲେ ଥାନା ଅଧିକାରୀ, ସଞ୍ଜୀବ ଥାଟୋଇ ଥିଲେ, ତାଙ୍କୁ ବହିଷ୍କୃତ କରନ୍ତୁ। ଯଦି ୭ ଦିନ ଭିତରେ ମୋ କଥା ନ ଶୁଣାଯାଏ କି ମୋତେ ମୋ ଝିଅ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ନ ଦିଆଯାଏ, ତ ମୁଁ ଯେହେତୁ ମୋ ଝିଅର ଅଗଷ୍ଟ, ଆଜି ହେଉଛି ୧ ତାରିଖ, ଅଗଷ୍ଟ ୧ ତାରିଖ, ଆଉ ୭ ଦିନ ପରେ ଅଗଷ୍ଟ ୯ ତାରିଖରେ ମୋ ପୀହୁ ଅପହରଣ ହେଇଥିଲା, ତ ୫ ବର୍ଷ ପୁରି ୬ ବର୍ଷ ଚାଲୁଛି। ସେଥିଲାଗି ମୁଁ ଅଗଷ୍ଟ ୮ ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବି। ଆଶା, ବିଶ୍ୱାସ, ଭରସା ନେଇକି ମୁଁ ଯାଇଥିଲି ୧୪ ମାସ ପୂର୍ବରୁ। ଯେହେତୁ ନୂତନ ସରକାର ଆସିଲେ, ମୋର ଆଶା ବିଶ୍ୱାସ ହେଲା କି ହଁ, ମୁଁ ଏଇଟା ମୋ ଝିଅ କେସ୍ରେ ମୋ ଝିଅ ମୋ କୋଡ଼କୁ ଫେରି ଆସିବ। କିନ୍ତୁ ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ, କିନ୍ତୁ ୧୪ ମାସ ହେଇଗଲା, କୌଣସି ତଦନ୍ତ ହେଲାନି କି ମୋ ଝିଅ କେସ୍ର ଯେମିତି ପୂର୍ବତନ ସରକାର ଯେମିତି କରିଥିଲେ, ଏ ସରକାର ବି ମଧ୍ୟ ସେଇ ପ୍ରତିଶ୍ରୁତିରେ ରହିଛି। ଅଗଷ୍ଟ ୮ରେ, ଯେହେତୁ ମୁଁ ୭ ଦିନ ଟାଇମ୍ ଦେଉଛି, ୭ ଦିନ ମଧ୍ୟରେ ମୋତେ ଯଦି କୌଣସି ତଦନ୍ତ ପାଇଁ ସିପାରିଶ ନ କରନ୍ତି, ତ ମୁଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବି।